ବାନ୍ଧିଲେଣି ନବୀନ। ନୀରବତା ପରେ ନବୀନ ଭାଙ୍ଗିଲେ ତାଙ୍କର ଭିତିରି ନୀରବତା। ଅକ୍ଟୋବରରେ ଜନସମ୍ପର୍କ ପଦଯାତ୍ରା, ନଭେମ୍ବରରୁ ପଦଯାତ୍ରା। ମମତା ମହନ୍ତ ପରେ ସୁଜିତ କୁମାର, ଲଗାତାର ଦୁଇ ନେତା ବିଜେଡି ଛାଡ଼ିଲେ। କେବଳ ଦୁଇ ନେତା ଦଳ ଛାଡ଼ିଲେନି, ରାଜ୍ୟସଭାରେ ବିଜେଡ଼ିର ସଂଖ୍ୟା ଆହୁରି ଦୁଇ କମିଗଲା। ଦଳର ଏଭଳି ସଙ୍କଟ ସମୟରେ ନିଜେ ମୁଖିଆ ଅଣ୍ଟା ଭିଡ଼ିଲେଣି ସ୍ଥିତି ସମ୍ଭାଳିବାକୁ। ନବୀନ ଏବେ ନିୟମିତ ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲା ସଂଗଠନର ସ୍ଥିତି ସମୀକ୍ଷା ଚଳାଇଛନ୍ତି। ଆଗକୁ ରାଜ୍ୟ ତମାମ ଗସ୍ତ ପାଇଁ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ ଚଳାଇଛନ୍ତି। ସେତିକି ନୁହେଁ, ବେଶ କିଛି ଦିନର ନୀରବତା ପରେ ନବୀନ ଏବେ ସିଧା ବିଜେପି ସରକାରଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ଶୁକ୍ରବାର ନବୀନ ନିବାସରେ ଜଗତସିଂହପୁର ଜିଲ୍ଲା ଉପରେ ଚାଲିଲା ମାନସ ମନ୍ଥନ। ନିଜେ ବିଜେଡି ସଭାପତି ନବୀନ ପଟ୍ଟନାୟକ ବସି ଦଳର ବରିଷ୍ଠ ନେତା, ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପର୍ଯ୍ୟବେକ୍ଷକଙ୍କ ସହିତ ଲମ୍ବା ଆଲୋଚନା କଲେ। ବୁଝିଲେ ସଂଗଠନ ସ୍ଥିତି। ପୁଣି ଥରେ ସକ୍ରିୟ ହୋଇ ଲାଗି ପଡ଼ିବାକୁ ପରାମର୍ଶ ଦେଇଛନ୍ତି। ଢେଙ୍କାନାଳର ହିନ୍ଦୋଳ ଏବଂ ଭୁବନ ନେଇ ବି ବୈଠକ କରିଛନ୍ତି ନବୀନ। ଦିନକ ପୂର୍ବରୁ ନବୀନ ନିବାସରେ ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ନେଇ ସ୍ଥିତି ସମୀକ୍ଷା କରିଥିଲେ ନବୀନ। ବ୍ରହ୍ମଗିରି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ନେଇ ଦେଖା ଦେଇଥିବା ବିବାଦର ସମାଧାନ ସୂତ୍ର ବି ବାହାର କରିଲେ। ବିଶ୍ୱସ୍ତ ସୂତ୍ର ଅନୁସାରେ ନବୀନଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଥରେ ବ୍ରହ୍ମଗିରିକୁ ଫେରିଛନ୍ତି ସଞ୍ଜୟ ଦାସ ବର୍ମା। ସେହିପରି ପୁନର୍ବାର ସତ୍ୟବାଦୀ ଦାୟିତ୍ୱ ଉମା ସାମନ୍ତରାୟଙ୍କର କାନ୍ଧରେ ଦିଆଯାଇଛି। ନିର୍ବାଚନ ବେଳେ ଉଭୟ ଆସନରେ ପ୍ରାର୍ଥୀ ବଦଳାଇଥିଲା ବିଜେଡି। ସଞ୍ଜୟ ବ୍ରହ୍ମଗିରିରୁ ଯାଇଥିଲେ ସତ୍ୟବାଦୀ, ଉମା ସତ୍ୟବାଦୀରୁ ବ୍ରହ୍ମଗିରି ଯାଇ ନିର୍ବାଚନ ଲଢ଼ିଥିଲେ। ମାତ୍ର ସ୍ଥିତି ଏମିତି ହେଲା, ଉଭୟ ଆସନରେ ବିଜେଡି ହାରିଲା। ଉଭୟ ସଞ୍ଜୟ ଏବଂ ଉମାଙ୍କର ଶିବିର ଭିତରେ ବଢ଼ୁଥିବା ବିବାଦର ସମାଧାନ ବାଟ ବାହାର କରିଛନ୍ତି ନବୀନ। Bureau report, Odisha info.